ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ, ମୋତେ କମେଣ୍ଟ କରିକିରି କହେବେ। ଆଜି ହଉଛେ ଗୁରୁବାର ଆଉ ଆଜି ପୁଅ ଥିଲା। ଆଉ ଏବେ କାନିକା ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, 5:30 ହେଇଗଲାନ। ମୁଇଁ ଶୋଇ ପଡ଼ିଥିଲି, 5 ବଜେ ଉଠଲି, 3 ବଜେ ଶୋଇଲି, 5 ବଜେ ଉଠଲି। ଆଉ ତାରପରେ ଆଜି ଟିକେ ଭଲ୍ ନି ଲାଗୁଥି, ପୁରା ମାନେ କିନି ଟିକେ ଖାଲି ଖାଲି କେନ୍ତା ଗୋଟେ ଲାଗୁଥିଲାନ। ସବୁ ପୁଅ ଜୁତିଆକେ ହେନ୍ତା ନ ଲାଗ୍ସି, ନିଜର୍ ମା ନାଇଁ ଥିଲେ ନିକେ ଭଲ୍ ନି ଲାଗେ। ମୋର୍ ମା ଆମକୁ ପୁଅ ଜୁତିଆ କରୁଥିଲେ ସବକୁ, ମତେ, ମୋର୍ ଦିଦିକେ, ମୋର୍ ଦାଦାମାନଙ୍କୁ, ତାରପରେ ମୋର୍ ଭେନେଇକେ, ସମସ୍ତଙ୍କୁ କରୁଥିଲେ। ତ ବହୁତ ସୁର୍ ପଡ଼୍ସି। ଆରୁ ଏବେ କାନିକା ମୋର୍ କାକି କରସନ୍, ମୋର୍ ଦୁଇ ଦାଦାକେ କରସନ୍, ବାକି ଝିଅମାନଙ୍କୁ ଆଉ କରବେ କେନା କରନ୍ ନା, ନିଜର୍ ମା ତ ନିଜର୍ ମା ହେ ନା, ଯାହା କଲେ ବି। ତ ସେଥିର ଲାଗି ବହୁତ ସୁର୍ ପଡ଼୍ସି ଆଉ କନ୍ଦା ବି ଲାଗ୍ସି ବହୁତଟେ, ତ ଭଲ୍ ନି ଲାଗୁଥି। ଆଉ ମୋର୍ ଦିଦି କରସି, ମୋର୍ ମାନେ ଅରମାନକେ କରସି, ଆଉ ଯେ ତାର୍ ପୁଅ ଝିଅକେ, ସୋନୁ ସୋନମକେ, ସେ ଦୁଇ ଜଣକୁ କରସି। ଆଉ କାକି କରସନ୍ ତ ଦୁଇ ଦାଦାକେ ନ କରସନ୍।
ଫ୍ରେଣ୍ଡ, ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛି ଗୁରୁବାର, ଏବେକା 5:30 ହେଲାନ। ତ ଅରମାନ ଶୁଇଛେ ତେଲ୍ ନୁହେଁ ଉଠବାର୍ ତେଲ୍। ଆଉ ଇହାଦେକା ମୁଇଁ ଉଠଲି, ମୁଇଁ 5 ବଜେ ଉଠଲି। ଆଉ ତାରପରେ ମୁହଁ କାନ ଧୋଇଲି ଆଉ ଏଟା ମଖାମୁଖି କଲି। ଆଉ ତାରପରେ ଭାଞ୍ଜି ଆସିଥିଲେ ନ, ଆଉ ଯେ ସେ ପଢୁଛନ୍, ଅରମାନ ସାଙ୍ଗେ ପଢ଼ସନ୍। ବାକି ଆଜି ଅରମାନ ଶୋଇ ପଡ଼ିଛେ, ଜଲ୍ଦି ଲେଟ୍ରେ ଟିକେ ଶୋଇଲା, ହେଥିର ଲାଗି ଶୋଇ ପଡ଼ିଛେ, ନୁହେଁ ଉଠବାର୍ ତେଲ୍। ତ ନାହେଲେ ଦୁଇ ଜଣ ପଢ଼ସନ୍। ଆରୁ ଏବେକା ନିକେ ମୁଇଁ ଏଇଟା ଜଷ୍ଟ ବସିଥିଲି ମଖାମୁଖି କରିକିରି, ହଜବେଣ୍ଡ ଆସିଲେ ତ ତାହାକୁ ଚା ଚୁଇ ଦେଲି। ଆଉ ତାରପରେ ଏଇଟା ମୁଇଁ ବସଲି, ତ ଟିକେ ଭାବିଲି କଥା ହେଇ ପକାସି। ଆଉ ଆଜି ସକାଲେ ଯେନ୍ ଭିଡ଼ିଓଟା ଛାଡ଼ିଥିଲି ନିକେ ଶାଢ଼ୀରଟା, ତ ହେଇଟା ନିକେ ଆମେ ଯେନ୍ ବୁଣାକାର ମାନେ ନି ଥିସନ୍ କେ ବୁନସନ୍, ସେମାନଙ୍କରନୁ ମଗେଇଛୁ। ତ ହେଟା ମାନେ କିନି ଅନଲାଇନ୍ ସେମାନେ ବୋଧହୁଏ ନାଇଁ ଦିଅନ୍ ବାଗି ଲାଗୁଛି। ଆଉ ଆଜିକା ମୁଇଁ ଯେନ୍ ମାନେ ଶାଢ଼ୀ ମାନେ ଦେଖାମି ନିକେ, ହେଟା ଆପଣମାନେ ଅନଲାଇନ୍ ଅର୍ଡ଼ର କରିପାରବେ। ଆରୁ କାଲି ବହୁତ ଲୋକ ମତେ ଇନଷ୍ଟାଗ୍ରାମରେ ନିକେ ଅର୍ଡ଼ର କରି ହେବା କେ ଅନଲାଇନ୍ ବୋଲି ପଚରଉଥିଲେ, ବାକି ନି ହୁଏ ବୋଧହୁଏ। ମୁଇଁ ନେକ୍ସଟ ଟାଇମ୍ ନିକେ ଯଦି ମାନେ ସେ ଆସିବେ ବେଲେ କିନି ତାଙ୍କଠୁ ନମ୍ବର ମାଗିକିରି ଆପଣମାନଙ୍କୁ ସିଓର ଦେମି। ଆରୁ ଆଜି ଯେନ୍ ମାନେ ଶାଢ଼ୀ ମାନେ ଦେଖୁଛେ ନିକେ, ହେଇ ଶାଢ଼ୀଟା ଆପଣମାନେ କିନି ଅର୍ଡ଼ର କରିପାରିବେ ଅନଲାଇନ୍ ପୁରା। ଆରୁ ଚାଲୁନ୍ ଏବେକା ଦେଖମା, ଶାଢ଼ୀ ଦେଖମା, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି। ତ ସେୟାର କରମି ବୋଲି ଭାବୁଛେ। ପହଲା ଶାଢ଼ୀଟା ଦେଖି ପକଉ ଆଉ ତାରପରେ ରେସିପିଟା ସେୟାର କରମି। ଆଉ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ କରିବେ, ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖିବେ। ଆପଣମାନେ ନିକେ ସ୍କିପ୍ କରିଦଉଛନ୍, ନି ଦେଖବାର୍। ଆଉ ବହୁତ ଲୋକଟା ନିକେ ମାନେ ସ୍ପାମ୍ରେ ପଲେଇ ଯାଉଛେ କମେଣ୍ଟ ମାନେ। ଆଉ ଟିକେ ଦେଖିକିରି ନିକେ 5-7 ମିନିଟ୍ ତ, 2-3 ମିନିଟ୍ ତ କମ୍ ସେ କମ୍ ଦେଖିବେ, ଆଉ ଯେ ତାରପରେ କମେଣ୍ଟ କରିବେ ବେଲେ କିନି ସ୍ପାମ୍ରେ ନି ଯାଏ। ତ ଯେନ୍ ମାନଙ୍କରଟା ଯଦି କିନି ରିପ୍ଲାଏ ଦେଇ ନି ପାରିଲେ ଖରାପ ନି ଭାବବେ। ତ ଚାଲୁନ୍ ପହଲା ଶାଢ଼ୀଟା ଦେଖି ପକଉ ଆଉ ତାରପରେ ମୁଇଁ ଫେର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ଆଉ ଇଟା ଦେଖୁନ୍, ସମ୍ବଲପୁରୀ କଟନ୍ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍। ଆପଣମାନଙ୍କୁ ଯେନ୍ଟା ପସନ୍ଦ ଲାଗ୍ବା, ଆପଣମାନେ ଅନଲାଇନ୍ରେ ମଗେଇ ପାରବେ। ଆଉ ମୁଇଁ କାଲି କହିଥିଲି ଯେ ମୁଇଁ କାଲିକେ ଗୋଟେ ନମ୍ବର ଦେମି, ଆପଣମାନେ ଅନଲାଇନ୍ ମଗେଇ ପାରବେ ବୋଲିକିରି। ତ ଏଇଟା ଦେଖୁନ୍, ନମ୍ବର ବି ଦେଇ ଦେଇଛେ ମୁଇଁ ସ୍କ୍ରିନ୍ରେ। ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ବେଲେ କିନି ଯେନ୍ ଶାଢ଼ୀ ପସନ୍ଦ ଲାଗ୍ବା, ଆପଣମାନେ ମଗେଇ ବି ପାରବେ ଆରୁ କଣ୍ଟାକ୍ଟ କରିକିରି ମଗାବେ ବି। ତ ଦେଖୁନ୍ କେନ୍ତା ଶାଢ଼ୀ ମାନେ ଯେ, ଆଉ ବହୁତ ବଢ଼ିଆ ରେଟ୍ରେ ବି ଦଉଛନ୍। ତ ଆପଣଙ୍କର ଇଚ୍ଛା ଲାଗିଲେ ମଗାବେ ଇ ନମ୍ବରରେ କଣ୍ଟାକ୍ଟ କରିକିରି।
ଆପଣଙ୍କୁ ଶାଢ଼ୀ ମାନେ ଯଦି ପସନ୍ଦ ଲାଗଲା ବେଲେ ଏ ନମ୍ବରରେ କଣ୍ଟାକ୍ଟ କରିକିରି ମଗେଇ ପାରବେ। ଆଉ ଏବେକା ଅରମାନ ଉଠି ଯାଇଥିଲାନ, ତ ତାର୍ ମୁହଁ ମୁହାଁ ଧୋଇଦେଲି ଆଉ ଯେ ସେ ତାକେ ବହି ଦେଇଦେଲି, ସେ ପଢ଼ମି କହୁଥିଲା, ତ 1 2 ଲେଖୁଥିଲା ସେ ବସିକିରି। ଆଉ ସେ ଭାଞ୍ଜି ବି ଆସିଛନ୍, ତ ସେ ଦୁଇ ଜଣ ପଢ଼ୁଛନ୍। ଆଉ ତାରପରେ ନିକେ ମୁଇଁ ଏଇଟା ମାନେ ସବୁ ଜିନିଷ୍ ପତ୍ର ସଙ୍ଖଲି ଦଉଛେ। ଅରମାନ ଉଢ଼ିକିରି ଶୁଇଥିଲା। ଆଉ ଯଦି କିନି ଉଠଲା ପରେ ନିକେ ଯଦି ବେଡ୍ ଠିକ୍ ଠୁକା ନି କଲେ ଭଲ୍ ନି ଲାଗେ, କେନ୍ତା କେଚକେଚା ଗୁଟେ ଲାଗ୍ସି ନ। ତ ସବୁ ଏଇଟା ଠିକ୍ ଠୁକା କରିଦଉଥିଲି। ଆଉ ତାରପରେ ଯିମି ଚାହା ବନାମି, ହଜବେଣ୍ଡକୁ ଯିବାର ଥିଲା ଡୁଙ୍ଗରିପାଲି। ଆଜି ଛଡ଼ ସିମେଣ୍ଟ କାଣା କାଣା ନେଇଯିବାର ଥିଲା, ତ ସେ ଟିକେ ହରବରଉଥିଲେ, ତ ମୁଇଁ ଚଉତି ଦେସି ଆଉ ତାରପରେ ଯାଇକିରି ଚାହା ବନେଇକରି ଦେମି କହୁଥିଲି, ତ ହଁ କହିଲେ। ତାରପରେ ଚାହା ବନାଲି ଆଉ ଏଇଟା ଦେଇ ଦେଇଛେ, ସେ ପିଉଛନ୍। ଆଉ ଅରମାନ ବି ଚାହା ଆଉ ବିସ୍କୁଟ ଖାଇଲା, ତ ସେ ବି ଖାଇକିରି ନିକେ ପଢ଼ୁଛେ। ତ ଘଣ୍ଟେ ବାଗିର୍ ପଢ଼୍ସି, ବେଶୀ ତ ନି ପଢ଼େ, ହେନ୍ତା ଯେତେବେଲେ ତାର୍ ମନ୍ ଯେନ୍ତା ଲାଗିଥିବା। ଆଉ ତାରପରେ ନିକେ ସେ ଭାଞ୍ଜି ପଲାଲେ ଆଉ ଅରମାନ ଯାଇଛେ ତାର୍ ଚାଚା ସାଙ୍ଗେ ବୁଲି। ଆଉ ମୁଇଁ ଏଠାନେ ବନଉଥିଲି ଏଇଟା, ସରି, ଆଲୁ ସିଝେଇ ଦେଇଥିଲି। ଆଉ ଆଲୁ ସିଝିଗଲାନ ପୁରା। ଏଇଟା ଦେଖୁନ୍, ଟିକେ ଅଧିକା ସିଝିଗଲା ବେଲେ କିନି ମୁଇଁ ଆଲୁଟା ଏଇଟା କରିଦେଇଥିଲି, ବସେଇ ଦେଇଥିଲି। ଆଉ ଯେ କିନି କପଡ଼ା ଲତା ଉଲବାର ଥିଲା ବେଲେ ଉଲି ପଲାଲି, ବେଲେ ଆସୁନ୍ ଆସୁନ୍ ସିଝି ଯାଇଥିଲାନ। ଆଉ ପ୍ରେସରରେ ତ ଜଲ୍ଦି ସିଝି ଯାଏସି ନା। ତ ଏବେକା ସବୁ ଆଲୁକେ କାଢ଼ି ଦେଇଛେ ଆଉ ଯେ ପାନିରେ ପକେଇ ଦେଇଛେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ସବୁ ତୁନ୍ ଶାଗ୍ କାଟି ଦେଇଥିଲି, କାଟି ଗାଜର, ତାପରେ ବନ୍ଧାକୋବି, କ୍ୟାପ୍ସିକମ୍ କାଟିଥିଲି। ତ ଏଇ ସବୁ ଜିନିଷ୍କେ ନିକେ ଟିକେ ଫ୍ରାଏ କରିଦେମି। ଆଉ ଏଇଟା ଦେଖୁନ୍, ପିଆଜ ଗୁଟେ ପିଆଜକେ କାଟି ଦେଇଥିଲି। ଆଉ ଏଇଟା ଦେଖୁନ୍, ଫ୍ରାଏ ପ୍ୟାନ୍ରେ ତେଲ ଟିକେ ଦେଇଦେଲି, ତାରପରେ ପିଆଜ ଦେଇଦେଲି। ଆଉ ତାରପରେ ଏଇଟା କ୍ୟାପ୍ସିକମ୍ ଆଉ ଗାଜର ଅଛି ଦୁଇଟାକେ, ଏଇ ସବୁକେ ଦେଇଦେମି ଆଉ ଏଟାକେ ବି ଭାଜିଦେମି। ତ ଗୁଟେ କ୍ୟାପ୍ସିକମ୍ ଦେଇଛେଁ ଆଉ ଗାଜର ଫାଲେ ଦେଇଛେଁ, ବେଶୀ ଦେଲେ ବି ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍ ବନ୍ଧାକୋବି। ତ ଆପଣଙ୍କର ପାଖେ ଯାଣା ଯାଣା ଥିବା ନିକେ ସବୁ ୟୁଜ୍ କରିପାରବେ, ଯେନ୍ତାକି ପୁଟଲ୍, ତାରପରେ ସରି, ପୁଟଲ୍ ଦେଲେ ବି ଭଲ୍ ଲାଗ୍ସି, ବାକି କି ମଞ୍ଜି ନି ଥିବାର କଥା। ଆଉ ଯେ ବିନ୍ସ, ବିଟ୍ ଏନ୍ତା ସବୁ ଜିନିଷ୍ ଦେଇପାରବେ। ଆଉ ଗ୍ରୀନ୍ ମଟର ଅଛେ ବେଲେ ବି ଦେଇପାରବେ। ଆଉ ଏବେକା ଏଥିରେ ନିକେ ଟିକେ ବାଗି ନୁନ୍ ଦେଇଦେଲି। ଟିକେ ବାଗିର୍ ଏଇଟା ଭାଜି ଦେଲେ କାଣା ହେସି କହେମି କେ, ଯେ ନୁନ୍ ଦେଲା ପରେ ନିକେ ପାଏନ୍ ବାହାରସି ନା, ନି ବାହାରେ। ଆଉ ଯେତେ ଯଦି ସାଧା କରଲେ କିନି ଟିକେ ପାନି ବାହାରସି ବେଲେ କିନି ଯେତେବେଲେ ସେ ଡୋଟା ବନାବ ବେଲେ କିନି ଟିକେ ପାନିଆ ପାନିଆ ହେଇଯାଏସି। ତ ବେଶୀ କିନି ଚୁଡ଼ା ଦେବାର୍ ପଡ଼୍ସି, ତ ହେଥିର ଲାଗି କିନି ଟିକେ ଭାଜିଦେଲେ ଭଲ୍ ହେସି। ଆଉ ଟିକେ ଭାଜି କରି କଲେ କିନି ବେଶୀ ଟେଷ୍ଟି ଲାଗ୍ସି ବାଗି ଲାଗ୍ସି ମତେ। ତ ଯେନ୍ତା ଆପଣଙ୍କର ଇଚ୍ଛା ଲାଗ୍ବା ହେନ୍ତା କରବେ, ନି ଭାଜିଲେ ବି ଚଲବାନ। ଆଉ ମୋର୍ ପାଖେ ଏତ୍କି ଥିଲା, ତ ଏତ୍କି ଦେଇ ଦେଇଛେଁ। ଆଉ ଆଲୁ ତ ସିଝେଇଛେଁ, ଆଲୁ ଦେମି। ତ ଏଇଟା ଫ୍ରାଏ ଟିକେ ଫ୍ରାଏ କରିଦେମି, ଯେନ୍ତାକି ପାଏନ୍ଟା ମରିଯିବା। ଆଉ ଦେଖୁନ୍, ଇହାଦେକା ମୁଇଁ ଏଇଟା କାଢ଼ି ଦେଇଥିଲି, ଥଣ୍ଡା ହେଇଗଲାନ। ଆଉ ଏବେକା ଏଥିରେ ଆଲୁ ଦେଇ ଦଉଛେଁ। ସବୁ ଯେତେ ଆଲୁ ସିଝେଇଥିଲି କିନି ସବୁ ଆଲୁ ଇଟା କାଢ଼ିକରି ଦେଇ ଦଉଛେଁ। ଆଉ ଫେର୍ ଅଧା ତରକାରୀର ଲାଗି ରଖିଦେଲି, ବହୁତଟେ ସିଝେଇଥିଲି ତ ବେଲେ ବେଶୀ ନି ବନେଇନ, କମ୍ ବନେଇଥିଲି, ବାକି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏବେକା ଟିକେ ବାକି ନୁନ୍ ଦେଇ ଦଉଛେଁ। ଯେତେବେଲେ ନିକେ କୋବି ଆଉ ଗାଜର, କ୍ୟାପ୍ସିକମ୍ ଭାଜିଥିଲି, ଏତେବେଲେ ବି ଦେଇଥିଲି, ତ ଏ ଟିକେ ବାଗିର୍ ଦଉଛେଁ। ଆଉ ତାରପରେ ଏଇଟା ଜିରା ଗୁଣ୍ଡ ଆଉ ଯେ ମିର୍ଚା ପାଉଡ଼ର ଦଉଛେଁ। ହଳଦୀ ନି ଦେବେ, ହଳଦୀ ନି ଦେଲେ ବି ଚଲବାନ। ଆଉ ଏବେକା ଇ ସବୁକେ ମିକ୍ସ କରିଦେମି। ତ ଟିକେ ଆଲୁ ଟିକେ ଗରମ ଲାଗୁଥିଲା, ବାକି କୁବି କୁବା ସବୁ ଥଣ୍ଡା ହେଇଯାଇଥିଲା ନ, ତ ଟିକେ ଚଟ୍ କରୁଥିଲା ଆଲୁ ଯେତେବେଲେ ଚିଟକିଲା ବେଲେ, ତ ଟିକେ ଥଣ୍ଡା ହେଇଦେବେ ଆଉ ତାରପରେ କରବେ। ଆଉ କାଣା କହେସନ୍ କି ଚୁଡ଼ାକେ ନିକେ ଟିକେ ଗ୍ରାଇଣ୍ଡ କରିଦେବେ, ସେଟା ମାନେ ଗୁଣ୍ଡ କରିଦେବେ। ନାହେଲେ ତ ବ୍ରେଡ଼୍ କ୍ରମ୍ ବି ମିଶେଇ ପାରବେ କି ସୁଜି ମିଶେଇ ପାରବେ, ବାକି ବ୍ରେଡ଼୍ କ୍ରମ୍ ମିଶାଲେ ନିକେ ହେତ୍କି ଭଲ୍ ନି ଲାଗେ ମତେ, ଚୁଡ଼ା ନ ମିଶାଲେ ଭଲ୍ ଲାଗ୍ସି। ଆଉ ମୁଇଁ ଚୁଡ଼ାକେ ଗ୍ରାଇଣ୍ଡ କରିକି ରଖିଛେଁ। ଆଉ ଦେଖୁନ୍, ଏବେକା ଏଥିରେ ଦେଇଦେମା ଆମେ ଚୁଡ଼ା, ଆଉ ତାରପରେ ତାକେ ଭଲସେ ମିକ୍ସ କର୍ମା। ଚୁଡ଼ା ଦେଲେ କିନି ଇ ଯେନ୍ ଆଲୁଟା ଅଛି ନିକେ ଭଲସେ ମାନେ ବାନ୍ଧି ହେବା, ନେଲେ ତ ନି ବାନ୍ଧି ହୁଏ, ସବୁ ମାନେ ଇଟା ହେଇଯିବା, ଗୁଣ ଗୁଣ ହେଇଯିବା ନ। ଆଉ ଯେ କିନି ଚୁଡ଼ାଟା ଦେଲେ ଟିକେ ଟାଇଟ୍ ରହେସି ଡୋଟା, ଆଉ ଭଲ୍ ହେସି, ସେଥିର ଲାଗି ଚୁଡ଼ା ଦିଆ ହଉଛେ, ନହେଲେ ବହୁତ କମ୍ ବି ଦେଇଛେ ଦେଖୁନ୍। ଆପଣମାନେ ଚାହିଁଲେ ବ୍ରେଡ଼୍ କ୍ରମ୍ ଦେଇପାରବେ, ମୁଇଁ ବାକି ସବୁଥର ଚୁଡ଼ା ଦେସି, ତ ଚୁଡ଼ା ହିଁ ଦେଇ ଦେଇଛେ। ଆଉ ଏବେକା ଏତାକେ ଗୋଲ ବନେଇ ଦଉଛେ। ଛୋଟ ଛୋଟ ଗୁଲା ବନାବେ, ବେଶୀ ବଡ଼ ବନାବା ନିନ। ଯେନ୍ତା ଆଲୁ ଚପ୍ ବନାସୁନି କେ ହେନ୍ତା ଛୁଆ ଛୁଆ ଗୁଲା ବନାବେ, ତାର୍ନୁ ବି ଟିକେ ଛୋଟ ବନାବେ।
ଆଉ ଏବେକା ଦେଖୁନ୍, ସବୁକେ ବନେଇ ଦଉଛେ ଭଲସେ। ତାକେ କିନି ମାନେ ଗୋଲ କରବେ, ନାଇଁ ହେଲେ ତ ହିଟି ହିଟି ଯାଏସି। ତ ଟାଇଟ୍ ଇ ଡୋଟା ପୁରା କିନି ଟାଇଟ୍ରେ ଥିସି ନ, ଯେହେତୁ ଆମେ କିନି ଚୁଡ଼ା ଦେଇଛୁଁ। ଆଉ ଚୁଡ଼ା ଦେଲା ପରେ କିନି 5 ମିନିଟ୍ ବାଗି ରଖିଦେବେ, ତାରପରେ ନ ଗୋଲ କରବେ। ଯେନ୍ ବି ପାଏନ୍ ଥିବା ନିକେ ଚୁଡ଼ାଟା ସୋକ୍ କରିଦେବା। ଆଉ ଏଇଟା ଦେଖୁନ୍, 2 ଚାମଚ ବେସନକେ ଟିକେ ବାଗି ପାଏନ୍ ଦେଇକିରି, ଟିକେ ବାଗି ନୁନ୍ ଦେଇକିରି କିନି, ନୁନ୍ ଆଉ କାଣା କହେସନ୍ କି ଗୁଡ଼ମରିଚ ଗୁଣ୍ଡ ଟିକେ ଦେଇଦେଲି। ଆଉ ଯେ କିନି ଏଟାକେ ଗୁଲି ଦେଇଛେ। ହେଟା ଗୁଲଲା ବେଲକେ କିନି ବୋଧହୁଏ କ୍ୟାମେରା ମୁଇଁ ଅନ୍ ନି କରିଥି। ଆଉ ତାରପରେ ଏଇଟା ଦେଖୁନ୍, ସବୁ ଆଲୁକେ ଗୋଲ କରିଦେଇଛେ। ଆଉ ଗୁଟେ ଠାନେ କିନି ବେସନ ନେଇଛେ ଆଉ ଗୁଟେ ଠାନେ ଚୁଡ଼ା ନେଇଛେ। ବେସନକେ ଗୁଲିକିରି ନେଇଛେ ଆଉ ଯେ ଚୁଡ଼ାଟା ନେଇଛେ। ତ ପହଲା ନିକେ ବେସନରେ ଦେଇନେବେ ଆଉ ଏନ୍ତା କରି ଦେଖୁନ୍, ଚାମଚରେ ଏନ୍ତା କରି ଅଲଗେଇ ଦେବେ ଆଉ ତାରପରେ ଚୁଡ଼ାରେ ଦେଇଦେବେ। ଚୁଡ଼ାଟା ଯେନ୍ତା ଭଲସେ କୋଟ୍ ହେଇଯିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ବନେଇକରି ଦେଖିବେ। ବାକି ଟିକେ ଟାଇମ୍ ଲାଗ୍ସି, ବାକି ଭଲ୍ ଲାଗ୍ସି କହ ତ। ଆର୍ ଆପଣମାନେ ନିକେ ପିଆଜ ଲେସୁନ୍ ଯଦି, ସରି, ଲେସୁନ୍ ଆଉ ଅଦା ଦେବେ ବେଲେ ବି ଦେଇଦେବେ। ମୁଇଁ ନାଇଁ ଦେଇନ, ଭୁଲିଗଲି ବାଗିର୍ ଲାଗୁଛେ। ତ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଥିଲି, ଆଉ ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରବେ। ଆଉ ଏଇଟା ଏନ୍ତା ଛୁଆ ଛୁଆ କରି ବନାବେ, ବହୁତ ଭଲ୍ ଲାଗ୍ସି। ତ ଅରମାନ ଯାଇଥିଲା ଯେ ନାଇଁ ଆସିତେ ତେଲ୍, ବାହାରକେ ଯାଇଥିଲା ବୋଧହୁଏ, ତା ଚାଚା ସାଙ୍ଗେ ବୁଲି ଯାଇଥିଲା ଗାଡ଼ିରେ। ଆଉ ଦେଖୁନ୍, ମୁଇଁ ଇଆଡ଼େ ତେଲ୍ ଗରମ କରିଦେଇଥିଲି ନ, ଆଉ ଯେ ଏଇଟାକେ ତେଲରେ ଛାନି ଦଉଛେ, ବେଲେ କମ୍ ତେଲ୍ ଦେଇଛେ ନ, ଫ୍ରାଏ ପ୍ୟାନ୍ରେ କରିଦଉଛେ। ଆପଣମାନେ ଚାହିଁଲେ କଢ଼େଇରେ ବି ତେଲ୍ ନେଇକରି କରିପାରବେ। ଆଉ ଏନ୍ତା କରି ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର ତ ପୁରା ଏଇଟା ଫେଭରାଇଟ୍ ଏ, ବହୁତ ଖାଏସନ୍ ଛୁଆମାନେ। ତ ଦେଖୁନ୍, ଇହାଦେକା ଗୁଟେ ସାଇଡ଼୍ରୁ ହେଇଗଲାନ, ତ ଲେହଟେଇ ଦଉଛେ। ଆଉ ଚୁଡ଼ା ଦେଲେ ନିକେ ଉପରଟା ପୁରା କ୍ରିସ୍ପି ରହେସି। ଆଉ ଯେନ୍ ବେସନର ଯେନ୍ ମାନେ କିନି ବେସନକେ ପାଏନ୍ ଦେଇକିରି ଯେନ୍ ମୁଇଁ ବନେଇଥିଲି ନିକେ, ହେଟା ଯଦି ନି ଦେବେ ବେଲେ କିନି, ହେଥିରେ ନି ପକାବେ ବେଲେ କିନି, ସବୁ ଆଲୁଟା ଖୁଲିଯିବା ଆଉ ଯେ କିନି ତେଲରେ ପୁରା କେଚକେଚା ହେଇଯିବା। ତ ପହଲା କିନି ବେସନରେ, ଯେନ୍ ବେସନକେ କିନି ପାଏନ୍ ଦେଇକିରି ଗୁଲିଛେ, ହେନ୍ତା କରି ଗୁଲବେ, ତାରପରେ ହେଥିରେ ଟିକେ ଡିପ୍ କରବେ ଆଉ ତାରପରେ ଚୁଡ଼ାରେ ଦେବେ। ତ ଚୁଡ଼ା ବି ଭଲସେ ଉପରେ ଲାଗିକିରି ରହେବା ଆଉ ଉପରଟା ବହୁତ କ୍ରିସ୍ପି ହେସି ଆଉ ଯେ କିନି ଭିତରଟା ପୁରା ସଫ୍ଟ ଥିସି ଆଉ ବହୁତ ଟେଷ୍ଟି ଲାଗ୍ସି। ଦେଖିବେ ହେଲେ ବନେଇକରି ନିଶ୍ଚୟ ଟ୍ରାଏ କରବେ। ଆଉ ମୁଇଁ ଇଟା ବନାଲା ବେଲେ ନିକେ 7, 7:30 ବାଗିର୍ ହେଇଯାଇଥିଲାନ। କେନ୍ତା ଡେରି ହେଲା କହେମି, ମୁଇଁ ତ ଜଲ୍ଦି ବନାମି ଭାବୁଥିଲି, ଫେର୍ ମାନେ କିନି ସବୁ ତୁନ୍ ଶାଗ୍ କାଟି କୁଟା ଥୁଇଦେଲି। ଆଉ ଯେ ଭାବୁଥିଲି ଯିମି ବୋଲିକିରି, ପୁଅ ଜୁନ୍ତିଆ ଦେଖି ଯିମୁ ବୋଲିକିରି ଭାବୁଥିଲୁ, ବାକି ହଜବେଣ୍ଡ ନି ଆସିଲେ, ଲେଟ୍ କଲେ, ତ ସେଥିର ଲାଗି ନାଇଁ ଗଲି। ଆଉ ତାରପରେ ଇଟା ବନାଲି ବେଲକେ ଡେରି ହେଇଗଲା। ଆଉ ଏବେକା ଦେଖୁନ୍, ବାହାରିଥିଲି ନ ବେଲେ କିନି ଫିର୍ ଥରେ ଶାଢ଼ୀ ସୁଢ଼ା ପାଲଟିଲି ଆଉ ଫେର୍ ସବୁ କଲି ବେଲକେ ଲେଟ୍ ହେଇଗଲା। ଆଉ ଏବେକା ଦେଖୁନ୍, ଏଇଟା ପୁରା ଗୁଟେ ସାଇଡ଼୍ରୁ ପୁରା ବ୍ରାଉନ୍ କଲର୍ ହେଇଗଲାନ, ତ ଇଟାକେ ଏବେକା କାଢ଼ିଦେମା। ଆଉ ଯଦି କିନି ତେଲଟା ଗରମ ନି ଥିଲେ ବି କିନି ଟିକେ ଫାଟଲା ଭଲିଆ ହେଇଯାଏସି, ଦେଖିକରି କରବେ। ବାକି ଦେଖୁନ୍, ମୋରଟା କେତେ ସୁନ୍ଦର ସୁନ୍ଦର ହେଇଛେ, ପୁରା ଗୋଲ ଗୋଲ ହେଇଛେ, ପୁରା ଆଲୁ ଚପ୍ ଭଲିଆ ଆଏସି ଆଉ ବହୁତ ଟେଷ୍ଟି ଲାଗ୍ସି। ଆଲୁ ଚପ୍ ନୁ ବି ଆହୁରି ବେଶୀ ଟେଷ୍ଟି ଲାଗ୍ସି ସତ୍ କହେବାର୍କେ ଗଲେ। ଆଉ ଛୋଟ୍ ଛୁଆମାନେ ଯଦି ଘରେ ଅଛନ୍ ନା, ବହୁତ ପସନ୍ଦ କରବେ, ବନେଇକିରି ଦେବେ। ଆଉ ଏଇଟା ଦେଖୁନ୍, ହେଇଗଲା। ତ ବାକି ଯେନ୍ଟା ଅଛେ ସେଟା ବି ଛାନିଦେମି। ଏନ୍ତା ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଛାନବେ, ବହୁତ ଜଲ୍ଦି ହେଇଯାଏସି। ଆଉ ଯଦି କିନି ବେସନରେ ନି ପକାବେ ହେଟାକେ ବେଲେ କିନି ବେସନରଟା ପୁରାପୁରି ପାନିଆ କରିକିରି ଗୁଲବେ, ଆଉ ନି ପକାଲେ ହେଥିରେ ନିକେ ଚୁଡ଼ାଟା ଉପରେ ନି ଲଟକେ, ସେଥିର ଲାଗି ନ ବେସନରେ ଦେବାର୍କେ ପଡ଼୍ସି। ବେସନରେ ପକେଇଦେବେ, ତାରପରେ ଚୁଡ଼ାରେ ନ ହେଟାକେ ଦେଇଦେବେ ଆଉ କରବେ ହେନ୍ତା କରି। ଆଉ ଏବେକା ଦେଖୁନ୍, ଇଟା ଖାଉଥିଲି ଆଉ ଇଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଥଣ୍ଡା ହେଇଗଲେ ଏତେ ଭଲ୍ ନି ଲାଗେ। ଆଉ ଏଠାନେ ହଜବେଣ୍ଡ କହୁଥିଲେ କି ବହୁତ ଭଲ୍ ଲାଗୁଛେ, ଆରୁ ଟିକେ ବାସ୍ନା ନି ଆବାର୍ କହେଲେ ଯେ ତମର୍ ନାକ୍ ଡ୍ୟାମେଜ୍ ହେଇଯାଇଥିବା ବୋଲି ହସୁଥିଲେ। ଆଉ ଅରମାନ ବି ହସୁଥିଲା, ବାପାର୍ ନାକ୍ ଡ୍ୟାମେଜ୍ ହେଇଯାଇଛେ କହିକରି।
ତ ମତେ ବି ହେନ୍ତା ହେଇଥିଲା, ଭଲ୍ ନି ଲାଗୁଥାଇ ବୋଲିକେ କିନି କିଛି ବାସ୍ନା ଜାନି ନି ହଉତି। ଆଉ ଏଠାନେ ଦୁଇ ଜଣ ମୁଢ଼ିରେ ଖାଉଛନ୍, ଆକ୍ଚୁଆଲିରେ ବହୁତ ଟେଷ୍ଟି ଲାଗ୍ସି, ଆଉ ଟମାଟୋ ଚଟନି। ତ ଏଇଟା ଦେଖୁନ୍ ଆମର ଭେଜିଟେବୁଲ୍ ଚପ୍ କେନ୍ତା ଲାଗଲା ଯେ କହିବେ।
ଆଉ ଏବେକା ଆମେ ଖାଇସାରିଲୁନ ଭେଜିଟେବୁଲ୍ ଚପ୍, ବହୁତ ଟେଷ୍ଟି ଲାଗୁଥିଲା, ଆପଣମାନେ ବି ଖାଇବେ। ଏ ଦୁଇ ଜଣ ଖାଉଥିଲେ ତ ସୁଟିଂ କଲି, ଆଉ ମୁଇଁ ଖାଇଲାଟା ନି ଦେଖେଇନ, ଲେଟ୍ ହେଇଯାଇଥିଲା ନ ବୋଲେ ଆଉ ସୁଟ୍ ନା କରିପାରିଲି। ଆଉ ତାରପରେ ଫିର୍ ରୁଟି ରୁଟା ବନେଇ ପଲାଲି, ଆଉ ରୁଟି ବନେଇ ସାରିଲି। ଆଉ ଏଇଟା ଇହାଦେକା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଇହାଦେକା 10 କି ଆର୍ 10 ମିନିଟ୍ ଅଛି, ଆମେ ରୁଟି ନୁହେଁ ଖାଇବାର୍ ତେନ୍, ଇହାଦେକା ଖାଇମୁ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କହିବେ। ଆଜିର ଲାଗି ରହିଲି, ଜୁହାର।